ସ୍ଥାନୀୟ ଟିଟିଲାଗଡ଼ ହାଟପଦାପଡ଼ାର ସଞ୍ଜୟ ବେହେରା, ବୟସ 32 ବର୍ଷ, ଗତ 4 ତାରିଖରୁ ନିଖୋଜ ଥିଲେ। ଟିଟିଲାଗଡ଼ ପୋଲିସ ଷ୍ଟେସନରେ ଏକ ନିଖୋଜ ମାମଲା ରୁଜୁ ହୋଇଥିଲା। ପୋଲିସ ଅନୁସନ୍ଧାନରୁ ସୁରାଗ ପାଇ ତାର ସାନ ଭାଇ ପ୍ରମୋଦ ବେହେରାଙ୍କୁ ପଚରାଉଚରା କରିବାରୁ ନିଖୋଜ ସଞ୍ଜୟକୁ ହତ୍ୟା କରିଥିବା ସ୍ୱୀକାର କରିଥିଲା। ବାପାଙ୍କ ପେନସନ ଟଙ୍କା ଏକୁଟିଆ ଭୋଗ କରିବା ଆଳରେ ହତ୍ୟାକାଣ୍ଡ ଘଟାଇଥିବା ଜେରା ସମୟରେ ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ବାପା ବିଦ୍ୟୁତ ବିଭାଗର କର୍ମଚାରୀ ଥିଲେ। ତାଙ୍କ ଦେହାନ୍ତ ପରେ ତାଙ୍କ ପେନସନ ପଇସାକୁ ଏକୁଟିଆ ହଡ଼ପ କରିବା ଲୋଭରେ ଗୋଟିଏ 3 ମାସର ନିର୍ବୋଧ ଶିଶୁର ପିତା ତଥା ବଡ଼ ଭାଇକୁ ହତ୍ୟା କରିଥିଲା। ସ୍ୱାମୀକୁ ହରାଇ ସ୍ୱାମୀର ହତ୍ୟାକାରୀକୁ ଫାଶୀଦଣ୍ଡ ଦେବା ପାଇଁ ପତ୍ନୀ ଦାବି କରିଛନ୍ତି ଏବଂ ପୋଲିସ ଅନ୍ୟ ସହଯୋଗୀଙ୍କ ବିଷୟରେ ତଦନ୍ତ କରୁଛି ବୋଲି ପ୍ରକାଶ କରିଛନ୍ତି।
ମୋତେ ଫୋନ୍ କରିଥିଲେ ଆଉ କହିଲେ କି ପଇସା ମିଳିଲେ ମୁଇଁ ଘର ବନେଇବି ଆଉ ତୋତେ ଆଣିଯିବି ବୋଲିକିନା କହିଥିଲେ ସାର୍। ତାଙ୍କର ବାପା ଯେହେତୁ ଚାକିରି କରୁଥିଲେ, ତ 12-13 ଲକ୍ଷ ଟଙ୍କା ମିଳିବାର ଥିଲା ସାର୍। ସେଥିପାଇଁ ରବିବାର ଦିନ ବହୁତ ଝଗଡ଼ା କଲେ ପୁଣି ସାର୍। ତାଙ୍କର ମା ଆଉ ତାଙ୍କର ଭାଇ ଆଉ ସଞ୍ଜୟ ବେହେରା କରି ଝଗଡ଼ା କଲେ ପୁଣି ସାର୍। ତାପରେ ସୋମବାର ଦିନଠୁ ମାରିବି ପିଟିବି ବୋଲି ଧମକ ଦେଇଥିଲେ ସାର୍। ତାପରେ କି ନେଇ ସୋମବାର ଦିନ 8ଟା ଅଧରେ ମୋତେ କଲ୍ କରିଥିଲେ। ତାପରେ ଯେହେତୁ ମୁଁ କଲ୍ କଲି, ଫୋନ୍ ଖାଲି ସୁଇଚ୍ ଅଫ୍ ସୁଇଚ୍ ଅଫ୍ ବତେଇଲା ସାର୍। ତାପରେ କି ନାଇଁ ତାଙ୍କେ ମାରି ଦେଇଛନ୍ତି ସାର୍।
ଟିଟିଲାଗଡ଼ରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବନ୍ଧୁଗାଁ ବ୍ଲକ ଅନ୍ତର୍ଗତର କାନାଗାଁ ପଞ୍ଚାୟତର ୱାଟାକା ମନସନଙ୍କ 7ଟି ଗୋରୁ ବିଜୁଳି ତାରରେ ଲାଗି ମୃତ୍ୟୁ ହୋଇଛି। ଗତକାଲି ସନ୍ଧ୍ୟା ସମୟ 5 ଘଣ୍ଟା ସମୟରେ ନିଜର 5ଟି ଗାଈ ଓ 2ଟି ବାଛୁରୀ ଛୁଆକୁ ନେଇ ନିଜ କୁଡ଼ିଆରୁ କିଛି ଦୂରରେ ନିଜର ଚାଷ ଜମିରେ ପ୍ରତ୍ୟେକ ଦିନ ନିଜ ଗାଈ ଗୁହାଳରେ ଏକା ସ୍ଥାନରେ ବାନ୍ଧି ରଖି ନିଜ କୁଡ଼ିଆକୁ ମନସନ ଚାଲିଯାଇଥିଲେ। କିନ୍ତୁ କିଛି ସମୟ ପରେ ମନସନଙ୍କ ଚାଷ ଜମି ଦେଇ କୋମ୍ଭୁଗାଣ୍ଡା ପଞ୍ଚାୟତର ସମସ୍ତ ଗ୍ରାମ ପାଇଁ ଯାଇଥିବା ଏଲ୍ସି ବିଜୁଳି ଲାଇନ୍ ବହୁ ବର୍ଷର ପୁରୁଣା ହୋଇଥିବାରୁ ହଠାତ୍ ଭାବରେ ଛିଣ୍ଡି ପଡ଼ି ଗାଈ ଗୁହାଳ ଭିତରେ ଛିଣ୍ଡି ପଡ଼ିବାରୁ ଗୁହାଳ ଭିତରେ ରହିଥିବା 5ଟି ଗାଈ ଓ 2ଟି ବାଛୁରୀ ସହ 7ଟି ପଶୁର ମୃତ୍ୟୁ ହୋଇଥିଲା। ଉକ୍ତ ବିଷୟକୁ ନେଇ ଦାୟିତ୍ୱରେ ରହିଥିବା ବିଜୁଳି ବିଭାଗର ମାନସ ନାୟକଙ୍କୁ ଫୋନ୍ ମାଧ୍ୟମରେ ଜଣାଇବା ପରେ କାନଗାଁରୁ କମ୍ବୁଗଣ୍ଡା ଦେଇ ଯାଇଥିବା ବିଜୁଳି କାଟି ଘଟଣାସ୍ଥଳରେ ପହଞ୍ଚି ଛିଣ୍ଡିଥିବା ବିଜୁଳି ତାରକୁ ଘଟଣାସ୍ଥଳରୁ ବିଜୁଳି ତାରକୁ ଘୁଞ୍ଚାଇ ଲୋକଙ୍କୁ ସଚେତନ କରିଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ ବାଙ୍ଗାରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଶିକ୍ଷୟିତ୍ରୀ ମମିତା ମେହେରଙ୍କ ନ୍ୟାୟ ଦାବିରେ କଂଗ୍ରେସର ଗଣଧାରଣା। ବହୁଚର୍ଚ୍ଚିତ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟା ଘଟଣାକୁ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖାଯିବା ସହ ମମିତାଙ୍କୁ ନ୍ୟାୟ ଦାବି ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ବିରୋଧୀ କଂଗ୍ରେସ ଓ ବିଜେପି ସମଗ୍ର ରାଜ୍ୟରେ ଆନ୍ଦୋଳନ ଜାରି ରଖିଛନ୍ତି। ଆଜି କଳାହାଣ୍ଡି ଜିଲ୍ଲା କୋକସରା କଂଗ୍ରେସ ପକ୍ଷରୁ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିରେ ଥାନା ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଯଦି ମନ୍ତ୍ରିମଣ୍ଡଳରୁ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରାନଯାଏ, ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ପ୍ରକାଶ କରିଛନ୍ତି। ଏଥିରେ ବ୍ଲକ କଂଗ୍ରେସ ସଭାପତି ରାଜେନ୍ଦ୍ର ନାୟକ, ଜିଲ୍ଲା କଂଗ୍ରେସ ଜେନେରାଲ ସେକ୍ରେଟାରୀ ତ୍ରିଭୁବନ ନାୟକ, ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ଲିଙ୍ଗରାଜ ବେହେରା, ଜେନେରାଲ ସେକ୍ରେଟାରୀ ତ୍ରିଲୋଚନ ମହାନନ୍ଦ, କଂଗ୍ରେସ ନେତା ଦିଗମ୍ବର ଦୁରିଆ, ଶିବପ୍ରସାଦ ପ୍ରଧାନୀ ଓ ମହିଳା ବ୍ଲକ କଂଗ୍ରେସ ସଭାନେତ୍ରୀ ମାଧୁରୀ ନିଆଲ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ତପସ୍ୱିନୀ ପ୍ରଧାନ, ନାରୀ ନେତ୍ରୀ ଫୁଲତୋଳା ଖମାରୀ, ଧନବଲ ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ମୋ ନାଁ ଦିଗମ୍ବର ଦୁରିଆ। ମୁଁ କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟିର ଜଣେ ସଦସ୍ୟ। ଆଜି ଜିଲ୍ଲା କଂଗ୍ରେସ କମିଟିର ଆହ୍ୱାନ କ୍ରମେ କୋକସରା ଥାନା ସମ୍ମୁଖରେ କୋକସରା ବ୍ଲକ କଂଗ୍ରେସ କମିଟି ତରଫରୁ ଏ ଗୋଟେ ଗଣଧାରଣା ଦିଆହେଉଛି। ଆଉ ଏଇ ଗଣଧାରଣା ଦେବାର ପ୍ରମୁଖ କାରଣ ହେଉଛି ଯେ ଆପଣମାନେ ଜାଣିଛନ୍, ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡରେ ଯେନ୍ ମୁଖ୍ୟ ଆସାମୀ ଗୋବିନ୍ଦ ସାହୁ ତ ଆରେଷ୍ଟ ହେଲେ, କିନ୍ତୁ ତାଙ୍କେ ପ୍ରଶ୍ରୟ ଦେଇଥିଲେ ଆମର ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର। ଦୁଃଖର କଥା, ଏପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ ସରକାର କୌଣସି ପ୍ରକାର ପଦକ୍ଷେପ ନେଇ ନେବା। ସେଥିର୍ଲାଗି ଆମେ ତାଙ୍କେ ତାଙ୍କର ମନ୍ତ୍ରୀ ପଦରୁ ତୁରନ୍ତ ବହିଷ୍କାର କରିବା ସାଙ୍ଗେ ସାଙ୍ଗେ ଏଇ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କିମ୍ବା ସିବିଆଇ ଦ୍ୱାରା ତଦନ୍ତ କରିବା ଲାଗି ଆମେ ଦାବି କରୁଛୁ। ତା ସହିତ ସେ ଯେନ୍ କେଳେଙ୍କାରୀ କରିଛନ୍, ସେ ବିଷୟ ଉପରେ ତଦନ୍ତ ହେବା ଦରକାର। ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛେ ଗୋବିନ୍ଦ ସାହୁର ସ୍କୁଲ କଲେଜ ବିଲ୍ଡିଂ ବନାବା ଲାଗି। ସେ ବିଲ୍ଡିଂ ସବୁ ଜବତ ହେଇକରି ସରକାର ତାହାକେ ନିଜର ଅକ୍ତିଆରରେ ନେଇକରି ସେନ ସରକାରୀକରଣ ହେବାର କଥା, ସରକାର ତରଫରୁ ସ୍କୁଲ କଲେଜ ଚାଲବାର କଥା। ଆଉ ତୃତୀୟ କଥା ହେଲା ଯେ ଯେହେତୁ ଏଡ଼େ ବଡ଼ ସେକ୍ସ ସ୍କାଣ୍ଡାଲ, ସେ ଦିଗରେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଚୁପ୍ ହେଇଛେ ଆଉ ନିଜେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସେନା ଇନଭଲ୍ଭ ଅଛନ୍, ସେ ଦୃଷ୍ଟିରୁ ତାଙ୍କ ନାଁରେ ବି ଏଫଆଇଆର ହେବାର କଥା।
ଯଦି ଏହାର ସରକାର ଯଦି ଏହାର ପଦକ୍ଷେପ ନ ନିଅନ୍ତି, ଆପଣ କଂଗ୍ରେସ ଦଳ ତରଫରୁ କ'ଣ କହିବେ?
ଆମେ ଗୋଟେ ବିରୋଧୀ ଦଳ ଭାବରେ, ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ଜନ ଆନ୍ଦୋଳନ ଚଲେଇଛୁ ଦୀର୍ଘ 8ରୁ 10 ଦିନ ହେଇଗଲାନ ଏ ଆନ୍ଦୋଳନ ଚାଲିଛେ। ଏସ୍ପି ଅଫିସ ଘେରାଉ, ଡିଆଇଜି ଅଫିସ ଘେରାଉ, ଆଇଜି ଅଫିସ ଘେରାଉ ହେଇଛେ, ପଦଯାତ୍ରା ହେଇଛେ, ବିଭିନ୍ନ ବ୍ଲକ ଥାନା ସମ୍ମୁଖରେ ଗଣଧାରଣା ଦେଉଛୁ। ସେ ଦୃଷ୍ଟିରୁ ଯଦି ସରକାର ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ ଯଦି କିଛି ପଦକ୍ଷେପ ନେଇ ନେବେ, ତାହେଲେ ଆଗାମୀ ଦିନରେ ଫେର ଆନ୍ଦୋଳନ ଭୟଙ୍କର ହେବା।
କ'ଣ ଘଟଣାକୁ ଚାପି ଦେବା ପାଇଁ ଚାହୁଁଛନ୍ତି କି ଏମାନେ? କାହିଁକି ନା
ପୁରା ସମ୍ପୂର୍ଣ୍ଣ ଭାବରେ ଚାପି ଦେବା ପାଇଁ।
କାହିଁକି ନା ଆମେ ଦେଖିଥିଲୁ ଯେ ପୂର୍ବରୁ କଂଗ୍ରେସ ନେତାମାନଙ୍କୁ ଗିରଫ କରାଯାଇଥିଲା, କିନ୍ତୁ ପ୍ରକୃତ ଦୋଷୀକୁ ଏଠାରେ ଗିରଫ କରାଯାଉନାହାନ୍ତି। ଆପଣଙ୍କ ମତାମତ କ'ଣ ରହିବ?
ନିଶ୍ଚିତ ଭାବରେ ଦୁଃଖର କଥା। ଗଣତନ୍ତ୍ରରେ ବିରୋଧୀ ଦଳର ଦାୟିତ୍ୱ, ଯେତେବେଳେ ଅନ୍ୟାୟ ଅତ୍ୟାଚାର ସରକାରୀ ଦଳ କରେ, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯାଏ ଆଉ ଲୋକଙ୍କୁ ସତ୍ୟ ଲୋକଙ୍କୁ ଜଣାଯାଏ। ସେ ପରିସ୍ଥିତିରେ ଆପଣମାନେ ଜାଣିଥିବେ, ବିଗତ ଦିନରେ ଆମର କଂଗ୍ରେସ ଦଳର ଯୁବମାନେ ଯେଉଁମାନେ ଆନ୍ଦୋଳନ କରିଥିଲେ, ପ୍ରତିବାଦ କରିଥିଲେ, ସେମାନଙ୍କୁ 5 ଜଣଙ୍କୁ କଳାହାଣ୍ଡି ପୋଲିସ ଗିରଫ କରିକି ଜେଲ୍ ପଠାଇଥିଲା। ହ୍ୱାରେଜ୍ ମୁଖ୍ୟ ଆସାମୀ ଦିବ୍ୟଶଙ୍କର ମିଶ୍ର ଏପର୍ଯ୍ୟନ୍ତ ପୁରା ବିନ୍ଦାସରେ ବୁଲୁଛନ୍ତି। ତାଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ ଏଫଆଇଆର୍ ହେଇନି। ଏଇଟା ବିଡ଼ମ୍ବନା ଗଣତନ୍ତ୍ର।
କିନ୍ତୁ ସାର୍, ଯେଉଁ ଗୋବିନ୍ଦ ସାହୁ ତ ଗିରଫ ହେଲା, ଆଉ ଦିବ୍ୟଶଙ୍କର ମିଶ୍ର ଏବେ ଏଠି କ'ଣ ପାଇଁ ଆସିବେ?
ହଁ, ମୁଖ୍ୟ କଥା ହେଲା ସେଇଟା। ଗୋବିନ୍ଦ ସାହୁକୁ ହତ୍ୟାକାଣ୍ଡରେ ଗିରଫ କରାଯାଇଛି, କିନ୍ତୁ ହତ୍ୟା କରାଗଲା କାହିଁକି? ମମିତା ମିଶ୍ରକୁ କେଉଁ କାରଣରୁ ହତ୍ୟା କରାଗଲା? କେବଳ ହିଁ କେବଳ ସେକ୍ସ ସ୍କାଣ୍ଡାଲ ଲାଗି ଏକା ହତ୍ୟା କରାଗଲା। କାରଣ ଗୋବିନ୍ଦ ସାହୁ ଜାଣିଥିଲେ, କାରଣ ଦିବ୍ୟଶଙ୍କର ମିଶ୍ର ଜାଣିଥିଲେ, ତା ପାଖରେ କିଛି ଭିଡ଼ିଓ ଥିଲା, କିଛି ଏମିତି କିଛି ଘଟଣା ଥିଲା ଯେଉଁ
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚାଷୀ ଆଣିଲେ ଦୁର୍ନୀତିର ଦୃଢ଼ ଅଭିଯୋଗ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନୂଆଗାଁ କୃଷି ସେବା ସମବାୟ ସମିତି ଅଧୀନରେ ଥିବା ଚାଷୀଗଣ। ସମବାୟ ସମିତି ସମ୍ପାଦକଙ୍କ ନାଁରେ ଏହି ଅଭିଯୋଗ। ତୋଷରପାତର ନୀତି ଆଉ ଚାଷୀ ମାରଣ ନୀତିର ଅଭିଯୋଗ। କୃଷକମାନଙ୍କ ପାସବୁକ୍ରେ 2020 ମସିହାର ଇନ୍ସୁରାନ୍ସ କରାଯାଇଥିଲେ ସୁଦ୍ଧା କିଛି ଚାଷୀ ଇନ୍ସୁରାନ୍ସ ପାଉଥିବା ବେଳେ ଅଧିକାଂଶ ଚାଷୀଙ୍କୁ ବଞ୍ଚିତ କରିବା ନେଇ ଅଭିଯୋଗ ବଢ଼ିବା ସହିତ AR cooperative Kendrapara, DRCS Cuttack, RCS Bhubaneswar, secretary agriculture and cooperative Bhubaneswar, ଜିଲ୍ଲାପାଳ କେନ୍ଦ୍ରାପଡ଼ା, ମ୍ୟାନେଜର ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କ ଆଳି ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଅଭିଯୋଗ ପଠାଇଥିବା ପ୍ରକାଶ କରିଛନ୍ତି ନୂଆଗାଁ କୃଷି ସମବାୟ ସମିତି ଅଧୀନସ୍ଥ ଚାଷୀବୃନ୍ଦ। ଏପଟେ ସମ୍ପାଦକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ରାଜେନ୍ଦ୍ର କୁମାର ସ୍ୱାଇଁ। ଆମ ଘର ହେଉଛି କଳଦିଆ। ମୋ ପିତା ସ୍ୱର୍ଗତ ରବୀନ୍ଦ୍ର କୁମାର ସ୍ୱାଇଁ। ମୋର ଅଭିଯୋଗ ହେଉଛି, ଆମେ ନୂଆଗାଁ ସେବା ସମବାୟ ସମିତିର ଆମ ବଡ଼ାମ୍ବିଳା ପଞ୍ଚାୟତ ଆଉ ବଡ଼ଆଙ୍କୁଅ ଆଉ ଚୂନବନ୍ଧ, ଏ ଦୁଇଟି ଗାଁ ଆମ ପଞ୍ଚାୟତ, ଆମ ସେବା ସମବାୟ ଅଣ୍ଡରରେ ଆସୁଛି। ଆମେ 2019ରେ କ୍ରପ୍ ଇନ୍ସୁରାନ୍ସ କାଟିଥିଲୁ, ତାର ଏଗନେଷ୍ଟରେ ଆମକୁ 20% ମିଳିଥିଲା। କିନ୍ତୁ ଏଥର ଯେଉଁ 2020ରେ ଆମେ କ୍ରପ୍ ଇନ୍ସୁରାନ୍ସ କଲୁ, ତା ଦେହରୁ ଆମର 70% ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିବା ଫଳରେ ବି ଆମର 1174 ଜଣ ଚାଷୀ ବଞ୍ଚିତ ହେଲେ। ଆଦେହରୁ ଆମେ ତାଙ୍କୁ ସେଇ 1174 ଜଣଙ୍କ ଖାତାରେ ବି ସେମାନେ ଇନ୍ସୁରାନ୍ସ କାଟିଛନ୍ତି, ଖାତାରେ ପଡ଼ିଛି। ତାଙ୍କୁ ପଚରାଗଲା ଯେ ଏ ପଇସା ଯେଉଁ କାଟିଲେ, ଏମାନେ ଯେଉଁ ଚାଷୀ ବଞ୍ଚିତ ହେଲେ, ତୁମେ ଆକୁ କାଟିଛ ସଠିକ୍ ନା ଆକୁ ସେ ଚଳୁ କରିଦେଇଛ? ତାର କୌଣସି ସେ ସତ୍ୟାସତ୍ୟ ଆମକୁ ଦେଉନାହାନ୍ତି କିମ୍ବା ଅଫିସିଆଲି ରେକର୍ଡ଼ କିଛି ସେ ଆମକୁ ଶୋ କରିବା ପାଇଁ ରାଜି ନୁହଁ। ଆମେ ଭାବୁଛୁ ଆକୁ ସବୁ ଏ ଟଙ୍କାକୁ ସେ ଆତ୍ମସାତ କରିଦେଇଛନ୍ତି। ଆମର ତାଙ୍କ ଟୋଟାଲ ସୋସାଇଟିର ଟିମ୍ଟା ଆଉ ସୋସାଇଟି, ଆମ ସୋସାଇଟିର ସେକ୍ରେଟାରୀ ହେଉଛନ୍ତି ରାଜେଶ ମହାନ୍ତି, ଆସିଷ୍ଟାଣ୍ଟ ସେକ୍ରେଟାରୀ ଶିଶିର ମହାନ୍ତି, ଶିଶିର ସାହୁ। ସେମାନେ ରାଜେଶ ମହାନ୍ତିର କିଛି ରିଆକ୍ସନ୍ ଆସୁନି, ସବୁ ଶିଶିର ସାହୁ ସବୁ ଆକ୍ଟିଭେଟ୍ କରାଉଛି। ଆମେ ଚାହୁଁଛୁ ଆମର ନ୍ୟାୟ, ଆମ ଯେଉଁ ଇନ୍ସୁରାନ୍ସ କଟା ହେଇଛି, ଇନ୍ସୁରାନ୍ସର ପ୍ରାପ୍ୟ ଆମକୁ ମିଳୁ। ଏକ ଦୁଇରେ ସେମାନେ ଆମ ସୋସାଇଟିରେ ଯେତିକି ଷ୍ଟାଫ୍ ରହିବା କଥା, ତାଠାରୁ ସେ ଅଧିକ ଷ୍ଟାଫ୍ ସେମାନେ ଆପଏଣ୍ଟମେଣ୍ଟ ହେଇଛନ୍ତି। ମୁଖ୍ୟ ଜିନିଷ, ସେ କେଉଁ ଗ୍ରାଉଣ୍ଡରେ ଆପଏଣ୍ଟମେଣ୍ଟ ହେଲେ? ଆପଏଣ୍ଟମେଣ୍ଟ ଯେଉଁ ଅଥରିଟି ଆମକୁ ଦେଲେ, ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଛନ୍ତି, ସେ ଅଥରିଟି ତାକୁ କେଉଁ ଆଡ଼ଭର୍ଟାଇଜମେଣ୍ଟରେ ତାକୁ ବାହାର କରିଥିଲେ କିମ୍ବା କ'ଣ କରିଥିଲେ, ତାର କିଛି କୌଣସି ପ୍ରୁଫ୍ ଆମର ଦରକାର। ଅଭିଯୋଗ ଆମେ 6ଟି ଷ୍ଟେପ୍ରେ କରିଛୁ। ଆମେ କଲେକ୍ଟର ପାଖରେ ନେଇ କାଲି ଲେଖା ଦେବୁ, ଭିଜିଲାନ୍ସରେ ବି ଦେବୁ। ଆମର 2017ରୁ 2021 ପର୍ଯ୍ୟନ୍ତ ଆମ ଟୋଟାଲ୍ ସୋସାଇଟିର ହିସାବ ଦରକାର। ଧାନ ମଣ୍ଡି କତରୁ ଆରମ୍ଭ କରି ସୋସାଇଟିର ଆକ୍ଟିଭିଟି ଉପରେ ଆମେ କିଛି ଜାଣିବା ପାଇଁ ଚାହୁଁଛୁ।
ଟିକେ ପରିଚୟ ଦେବେ।
ଆଜ୍ଞା, ମୋ ନାଁ ଅର୍ଜୁନ ଚରଣ ପାତ୍ର, ନୂଆଗାଁ ସମବାୟ ସମିତିର ସଦସ୍ୟ ବା ମେମ୍ବର। ଆମର ଇନ୍ସୁରାନ୍ସ କରାଯାଇଛି 2020 ମସିହା ଲୋନ୍ର। ଆମେ ଇନ୍ସୁରାନ୍ସ ଛାଡ଼ ପାଇପାରୁନାହୁଁ। ଆମେ କ'ଣ ପାଇଁ ପାଇପାରୁନୁ? ଆଉ ଏ ଲୋନ୍ର ଛାଡ଼ ଯେବେ ଆମେ ନ ପାଇବୁ, ଆମର ଇନ୍ସୁରାନ୍ସ କଟାହେଇଛି, ଲକ୍ଷ ଲକ୍ଷ ଟଙ୍କା, ହଜାର ହଜାର ଟଙ୍କା ଏମିତି କାଟିଛନ୍ତି। ଯେବେ ଆମେ ତାର ଛାଡ଼ ଯେବେ ନ ପାଇପାରିବୁ, ବାଧ୍ୟ ହେଇକିନା ଆମେ ଜନସାଧାରଣ ଯେତେକ ମେମ୍ବର ରାଜରାସ୍ତା ଓହ୍ଲେଇବୁ। ଏମିତିକି କଲେକ୍ଟର ପାଖରେ ଧାରଣା ଦେବୁ, ସୋସାଇଟି ଅଫିସରେ ଧାରଣା ଦେବୁ, ତାଙ୍କର ଆଳିରେ ଯେଉଁ ଅଛି କୋଅପରେଟିଭ ବ୍ୟାଙ୍କର ବ୍ୟାଙ୍କ, ସେଠି ମଧ୍ୟ ଧାରଣା ଦେବୁ।
ଏବଂ ଯେତେ ବାଟ ଆମକୁ ଯିବା ପାଇଁ ପଡ଼ିବ, ଆମେ ଯେତକ ମେମ୍ବର, 1100 1200 ମେମ୍ବର, ଆମେ ସମସ୍ତେ ରାଜରାସ୍ତା ଓହ୍ଲାଇକି ଯାଇକି ଧାରଣାରେ ବସିବୁ। ଆମ ଯେଉଁ ଛାଡ଼ ପଇସାଟା ଆମକୁ ଦିଆଯାଉ। ଆମେ ଗରିବ ଗୁରୁବା ସାଧାରଣତଃ ଆମଠୁ ପିସି ନେଇକିନି ଆମକୁ ଲୋନ୍ ଦେଇଛନ୍ତି। ତା ଦେହରେ ଛାଡ଼ ନଦେବେ, ଆମେ କ'ଣ କେମିତି ବଞ୍ଚିବୁ?
ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଯେ ଦେଶକୁ ଅନ୍ନ ଯୋଗାଏ, ସିଏ ଆଜି ନିଜ ହକ୍ ଟିକକ ପାଇବା ପାଇଁ ରାଜରାସ୍ତାରେ ବିକ୍ଷୋଭ କରୁଛି। ଚାଷୀଙ୍କ 8 ଦଫା ନେଇକରି ଜୟ କିଷାନ ଆନ୍ଦୋଳନ ତରଫରୁ ସୋହେଲା ବ୍ଲକ ଘେରାଉ କରାଯାଇଥିଲା। ଏହି ବର୍ଷ ବର୍ଷସାରା ଠିକ୍ ସମୟରେ ବର୍ଷା ନ ହେବାରୁ ସୋହେଲା ବ୍ଲକ ସାରା ଭୟଙ୍କର ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଏହି ଅଞ୍ଚଳର ମୁଖ୍ୟ ଫସଲ କେବଳ ଧାନ ନୁହେଁ, ବରଂ ମୁଗ, ବିରି, ଚୁନାବାଦାମ ଏବଂ ଏହିସବୁ ଫସଲ ପୂରାପୂରି ଭାବରେ ନଷ୍ଟ ହୋଇଯାଇଛି। ଗଲା 2 ବର୍ଷ ପାଖାପାଖି ହେବ କରୋନା ମହାମାରୀ କଟକଣା ଯୋଗୁଁ ପନିପରିବା ଓ ଗୋରସକୁ ଅତି ଶସ୍ତାରେ ବିକ୍ରି କରିବା ସାଙ୍ଗରେ ଅଭାବୀ ବିକ୍ରି ଯୋଗୁଁ ଚାଷୀମାନଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ବେଳେ ଏହି ବର୍ଷ ଠିକ୍ ସମୟରେ ବର୍ଷା ନ ହେବାରୁ ମରୁଡ଼ି ପରିସ୍ଥିତି ଚାଷୀ ସମାଜ ଲାଗି ଘୋର ମହାବିପତ୍ତି ସୃଷ୍ଟି କରିଛି। ଏହିସବୁ ସମସ୍ୟାକୁ ଦୃଷ୍ଟିରେ ରଖି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଜୟ କିଷାନ ଆନ୍ଦୋଳନ ତରଫରୁ ଆଜି ବ୍ଲକ ଘେରାଉ କରାଯାଇଥିଲା। ସୋହେଲା ଥାନା ଛକରୁ ବାହାରି ତହସିଲ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଚାଷୀମାନଙ୍କୁ 8 ଦଫା ଦାବିକୁ ନେଇକରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସୋହେଲା ତହସିଲଦାରଙ୍କୁ ଦାବିପତ୍ର ଦେଇଥିଲେ। ଏହି ସମସ୍ୟାକୁ ସରକାର ଯଦି ଅଣଦେଖା କରେ, ତେବେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବ ବୋଲି ଚାଷୀ ସଂଗଠନ ଚେତାବନୀ ଦେଇଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଅଁଳ ବୟସରେ ପେଟ ପାଇଁ ନାଟ, ବାଉଁଶରାଣୀ ଖେଳ ଦେଖାଇ ରୋଜଗାର କରୁଛନ୍ତି ଟଙ୍କା। ପେଟ ଚାଖଣ୍ଡ ପାଇଁ ଦୁନିଆରେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାରର ପନ୍ଥା ଅବଲମ୍ବନ କରନ୍ତି। କଅଁଳ ବୟସରେ ମଧ୍ୟ ନିଜ ଜୀବନକୁ ବାଜି ଲଗାଇ ପରିବାର ପ୍ରତିପୋଷଣ ପାଇଁ ବାପା ମାଙ୍କ ବୋଝକୁ ନିଜ କାନ୍ଧରେ ଲଦି ବିଭିନ୍ନ ପ୍ରକାରର ଦୁଃସାହସିକ ପଦକ୍ଷେପ ନେଇଥାନ୍ତି। କିଏ ପରିବାରକୁ ନେଇ କୁଲି ମଜୁରୀ କାମ କରେ ତ ଆଉ କିଏ ନିଜ ପରିବାରକୁ ନେଇ ବିଭିନ୍ନ ପ୍ରକାର ଖେଳ, ମ୍ୟାଜିକ୍ ଶୋ ଦେଖାଇ ନିଜ ପରିବାର ପ୍ରତିପୋଷଣ କରେ। ଏଭଳି ଏକ ଯାଯାବର ପରିବାରର କୁନି ଦୁଇଟା ଝିଅ ନିଜ ଜୀବନକୁ ବାଜି ଲଗାଇ ବିପଦ ସଂକୁଳ ଅବସ୍ଥାରେ ଭୂମିଠାରୁ ପ୍ରାୟ 10 ଫୁଟ ଉଚ୍ଚତାରେ ବାଉଁଶ ରାଣୀ ଖେଳ ଦେଖାଇ କୁନି ଝିଅଟି ଦର୍ଶକଙ୍କୁ ମନମୁଗ୍ଧ କରାଏ। ଦର୍ଶକଙ୍କ ତାଳିରେ ବିଭୋର ହୋଇପଡ଼େ କୁନି ଝିଅ। ପେଟ ଚାଖଣ୍ଡ ପାଇଁ ପରିବାରର ମା ବାପା କଅଁଳ ବୟସରେ ତାକୁ ବାଉଁଶ ରାଣୀ ଖେଳ ପାଇଁ ପ୍ରଶିକ୍ଷଣ ଦେଉଥିବାର ଜଣାପଡ଼ିଛି। ଯେଉଁ ବୟସରେ ସାଙ୍ଗସାଥି ମେଳରେ ପାଠ ପଢ଼ା ସହ ଖେଳି ବୁଲି ଦିନ କାଟିବାର ବେଳେ ସେହି ବୟସରେ ବାଉଁଶ ରାଣୀ ଖେଳ ଦେଖାଇ ଦୁଇ ପଇସା ରୋଜଗାର କରେ ଏହି ଛୋଟ ଝିଅଟି। କରୋନା ପାଇଁ 2 ବର୍ଷରୁ ଅଧିକ ସମୟ ହେବ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଥିବା ବେଳେ ବାପାଙ୍କ କିଛି ରୋଜଗାର ହେଉନଥିବାରୁ ଏହି ଖେଳ ପାଇଁ ସାହାଯ୍ୟ କରୁଛୁ ବୋଲି କହିଛନ୍ତି ବାଉଁଶରାଣୀ ଖେଳ ଦେଖାଉଥିବା କୁନି ଝିଅ। ତେବେ ଏମାନେ ଛତିଶଗଡ଼ ରାଜ୍ୟର ବିଲାସପୁର ଗ୍ରାମରୁ ବାହାରି ରାଜ୍ୟ ରାଜ୍ୟ, ଗ୍ରାମ ଗ୍ରାମ ବୁଲି ପେଟ ଚାଖଣ୍ଡ ପାଇଁ ବାଉଁଶରାଣୀ ଦେଖାଇ କିଛି ଟଙ୍କା ରୋଜଗାର କରୁଛନ୍ତି। ଏ ଦଉଚି ଉପରେ ବିଭିନ୍ନ ପ୍ରକାର ଖେଳ ସହ ବାଦ୍ୟର ତାଳେ ତାଳେ ନାଚି ଉଠେ ଏହି କଅଁଳ ବୟସର କନ୍ୟା। ସେ ଜାଣେ ନାହିଁ ଯେ ପ୍ରତି ମୁହୂର୍ତ୍ତରେ ନିଜ ଜୀବନ ପ୍ରତି ବିପଦ ଅଛି। ପ୍ରତିଦିନ ବିଭିନ୍ନ ଗ୍ରାମ ବୁଲି ବୁଲି ଏହି ବାଉଁଶ ରାଣୀ ଖେଳ ଦେଖାଇ ଦର୍ଶକଙ୍କୁ ମନମୁଗ୍ଧ କରି କିଛି ଟଙ୍କା ରୋଜଗାର କରି ପରିବାର ପ୍ରତିପୋଷଣ କରିଥାନ୍ତି ଏହି ଯାଯାବର ପରିବାର। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜୁଆ ଚଢ଼ାଉ, 8 ଜଣ ଗିରଫ, ନଗଦ 36,780 ଟଙ୍କା, ଗୋଟିଏ କାର୍ ସହ 8ଟି ମୋବାଇଲ ଜବତ। ମାଲକାନଗିରି ଜିଲ୍ଲାରେ ଗୋଟିଏ ଜୁଆ ଆଡ୍ଡାରୁ ଗିରଫ ହେଲେ 8 ଜଣ। ଏମାନଙ୍କଠାରୁ ଜବତ ହେଲା ନଗଦ 36,780 ଟଙ୍କା ସହ ଗୋଟିଏ କାର୍ OD 10Q 6097 ଓ 8ଟି ମୋବାଇଲ ଜବତ ହୋଇଛି। ମାଲକାନଗିରି ଜିଲ୍ଲା ଓର୍କେଲ ପୋଲିସକୁ ମିଳିଛି ଏହି ବଡ଼ ସଫଳତା। ଏନେଇ ଥାନାରେ 194/2021ରେ ଏକ ମାମଲା ରୁଜୁ ହୋଇଥିବା ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀ ଓ ଥାନା ଅଧିକାରୀ ଜୋନ୍ ଖୁଜୁର କହିଛନ୍ତି। ଗିରଫ ହୋଇଥିବା 8 ଜଣ ବ୍ୟକ୍ତି ମାଲକାନଗିରି ସହରର ବୋଲି ଜଣାପଡ଼ିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ବାଲିମେଳା ସହରଠାରୁ ପ୍ରାୟ 7 କିଲୋମିଟର ଦୂର ଖଡ଼ିକା ଯୋଡ଼ି ବଣଭୋଜି ସ୍ଥଳରେ ଜୁଆ ଆଡ୍ଡା ଚାଲିଥିଲା। ବିଶେଷ ସୂତ୍ରରୁ ଖବର ପାଇ ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ଅଜିତ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଚଢ଼ାଉ କରିଥିଲେ ବୋଲି ଥାନା ଅଧିକାରୀ ଶ୍ରୀ ଖୋଜର ସୂଚନା ଦେଇଛନ୍ତି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏସ୍ଡିପିଓ କାର୍ଯ୍ୟାଳୟ ଘେରାଉ ବେଳେ ପୋଲିସ ସହ ଧସ୍ତାଧସ୍ତି। ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏସ୍ଡିପିଓ କାର୍ଯ୍ୟାଳୟ ଘେରାଉ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଏସ୍ଡିପିଓ କାର୍ଯ୍ୟାଳୟ ଘେରାଉ ବେଳେ ପୋଲିସ ସହ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଧସ୍ତାଧସ୍ତି। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସମ୍ପୃକ୍ତି ଥିବାରୁ ତାଙ୍କୁ ତୁରନ୍ତ ଗିରଫ କରିବା ଦାବି ନେଇ ବିଜେପିର ଘେରାଉ।
ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସିଧାସଳଖ ସମ୍ପୃକ୍ତି ଥିବା ସତ୍ତ୍ୱେ ତାଙ୍କ ଉପରେ ରାଜ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ଆଣିବା ସହ ତାଙ୍କୁ ତୁରନ୍ତ ଗିରଫ କରିବା ଓ ସିବିଆଇ ତଦନ୍ତ ଦାବି କରି ଆଜି ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ନେତୃତ୍ୱରେ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏକ ରାଲି ମାଧ୍ୟମରେ ସହର ପରିକ୍ରମା କରି ଉମରକୋଟ ସ୍ଥିତ ଏସ୍ଡିପିଓ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଘେରାଉ ବେଳେ ଉତ୍ତ୍ୟକ୍ତ ବିଜେପି କର୍ମୀ ଏବଂ ପୋଲିସ କର୍ମଚାରୀଙ୍କ ମଧ୍ୟରେ ବହୁ ସମୟ ଧରି ଧସ୍ତାଧସ୍ତି ଚାଲିଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ଅବସରରେ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିବା ସହ ମନ୍ତ୍ରୀଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ଉମରକୋଟରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।